ରବି ଋତୁ ଲାଗି ପଇସା ନିହାତି ଦରକାର। ଆର୍ ଏବେ ଦେଖନ୍, ଆପଣମାନେ ଯଦି ପିଏମ କିଷାନ ପଇସା ପାଉଛନ୍ ବୋଲେ ଆପଣମାନଙ୍କର ଲାଗି ଯାହାକି କେସିସି କାର୍ଡ଼ଟା ସରକାର ବ୍ୟବସ୍ଥା କରିଛନ୍। ଆର୍ ଇ କେସିସି କାର୍ଡ଼ଟା ଆପଣମାନେ କେନ୍ତା କରି ପାଇବେ, ଆଜିର ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରବେ। ସେଥିଲାଗି ନିହାତି ଆପଣମାନେ ଭିଡ଼ିଓକେ ଧ୍ୟାନ ଦେଇକରି ଦେଖିବେ ବୋଲେ ଆପଣମାନେ ସବୁକିଛି ଜାଣିପାରବେ। ଆର୍ ଦେଖନ୍, ଚାଷୀମାନଙ୍କର ଲାଗି ନିହାତି ଇ ସିଜନରେ ପଇସା ଦରକାର। ଆର୍ ପଇସା ଥିଲା ବୋଲେ ଚାଷ କାମଟା ଭଲସେ କରିହେବା, ନାଇଁ ହେଲେ ଇ ଜାଗାରେ ଟୋଟାଲ୍ ନାଇଁ କରି ହୁଏ ଆଜ୍ଞା। କେସିସି କାର୍ଡ଼ ପାଇବା ଲାଗି ଆପଣମାନେ କାଣା କରବେ, କେନ୍ତା କରବେ, ସବୁ ଡିଟେଲ୍ ଆଜି ମୁଇଁ ଆପଣକେ ଗୁଲା ଗୁଲା ଜଣେଇଦେବି, ଯେନ୍ଟାକି ଆପଣମାନେ ଦେଖିଲା ପରେ ଆରାମସେ ଇନେ କେସିସି କାର୍ଡ଼ଟା ପାଇପାରବେ। ଆପଣ ଫ୍ରି ଅଫ୍ କଷ୍ଟ, କୌଣସି ପଇସା ଦେବାକେ ନେଇ ପଡ଼େ ଆଜ୍ଞା। ତ ଆସନ୍, ଡେରି ନାଇଁ କରି ଭିଡ଼ିଓଟେ ଷ୍ଟାର୍ଟ କର୍ମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଜ୍ଞା। ପହଲା କାଣା କରବେ, ନିଜର ମୋବାଇଲ କ୍ରୋମ୍ ବ୍ରାଉଜରରେ pmkisan.gov.in ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଲେଇ ଆଉଛେ, ଯାହାକି ଆପଣଙ୍କ ଡାଉନଲୋଡ଼ କେସିସି ଫର୍ମ ଆଜ୍ଞା। ମନେ ରଖନ୍, ଏଇ ଯେନ୍ ଡାଉନଲୋଡ଼ କେସିସି ଫର୍ମ ଦେଇଛେ, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ମୁଇଁ ଆପଣଙ୍କର ସାମ୍ନାରେ କ୍ଲିକ୍ କରିଦେଉଛେ। ଯେହେତୁ ମୁଇଁ ଆଗରୁ ଏଇଟା ଡାଉନଲୋଡ଼ କରିଛେ, ତ ମୋତେ କାଣା ଲେଖୁଛେ? ଡାଉନଲୋଡ଼ ଏଗେନ୍ ଲେଖୁଛେ। ମୁଇଁ ଏନେ ଡାଉନଲୋଡ଼ ଏଗେନ୍ରେ ଆଉ ଥରେ କ୍ଲିକ୍ କଲି। ତାପରେ ଦେଖନ୍, ଏଇ ଭଳିଆ ଇଣ୍ଟରଫେସ୍ଟା ଆମର ପଲେଇ ଆସିଲା ଆଜ୍ଞା। ପଲେଇ ଆସିଲା ପରେ ଇନେ ଦେଖୁନ୍, ଇ ଭଳିଆ ପିଡିଏଫ୍ଟା ଆପଣଙ୍କର ଶୋ କରବା। ତ ଇନେ କାଣା ଲେଖବେ? ଆପଣଙ୍କର ବ୍ୟାଙ୍କର ନେମ୍, ଯେନ୍ ବ୍ୟାଙ୍କରେ ଆପଣ ପିଏମ କିଷାନ ପଇସା ପାଉଛନ୍ ଆର୍ ଯେନ୍ ବ୍ୟାଙ୍କରେ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ଟା ବନାବା ଲାଗି ଚାହୁଁଛନ୍। ମୁଇଁ ଇନେ କହି ରଖୁଛେ ଆମର ଚାଷୀ ଭାଇମାନକେ, ଆପଣ ଯଦି ପୋଷ୍ଟ ଅଫିସରେ ଏଇଟା ନେଇ କରିପାରନ୍ କିଷାନ କ୍ରେଡ଼ିଟ୍ କାର୍ଡ଼, ତ ସେଥିଲାଗି ଅଲଗା ବ୍ୟାଙ୍କ ତାର ଲାଗି ବି ବ୍ୟବସ୍ଥା ଅଛି। ଆପଣମାନେ ଧ୍ୟାନ ଦେଇକି ଦେଖନ୍, ସବୁ ଜାଣିପାରବେ। ତାପରେ ଦେଖନ୍, ଆପଣ ବ୍ରାଞ୍ଚ ନେମ୍, ଆପଣ ଯେନ୍ ବ୍ରାଞ୍ଚ ଅଛେ ସେ ବ୍ରାଞ୍ଚର ନାଁ ଲେଖବେ। ମାନେ ସାଫ ସାଫ କଥା ହେମୁ ବୋଲେ ଆପଣ କେନ୍ ଏରିଆ, କେନ୍ ଟାଉନରେ ଅଛେ, ସେ ଟାଉନର ନାଁ ଇ ଜାଗାରେ ଲେଖିଦେବେ, ବ୍ରାଞ୍ଚ ଟାଉନର ନାଁ ଇ ଜାଗାରେ ଫିଲ୍ଅପ୍ କରିଦେବେ ଆଜ୍ଞା। ତାପରେ ଦେଖନ୍, ଇନେ ଯେନ୍ଟାକି ଲେଖା ଅଛି ଇସ୍ୟୁ ଅଫ୍ ଫ୍ରେଶ୍ କେସିସି, ମାନେ ସାଫ ସାଫ କଥା, ଆପଣ ଯଦି ମାଛ ଚାଷ ଲାଗି ଯଦି କରୁଛନ୍ ବୋଲେ ବି ହେଇପାରବା, କିମ୍ବା ନାଇଁ କରୁଛନ୍ ବୋଲେ ବି ଅସୁବିଧା କିଛି ନାହିଁ। ଯଦି ଏଇଟା ଆପଣମାନେ ଫିଲ୍ଅପ୍ କଲେ ବି ଭଲ କଥା, ନାଇଁ ଫିଲ୍ଅପ୍ କଲେ ବି କିଛି ଅସୁବିଧା ନାଇଁ ନା। ତାପରେ ଅଛି ଦେଖୁନ୍, ଆପଣ ଯଦି ସିଗ୍ନେଚର୍ ଗୋଟେ ଏଇ ଜାଗାରେ ଫିଲ୍ଅପ୍ କରିଦେବେ, ନିଜର ସିଗ୍ନେଚର୍ଟା ଦେବେ, ଯେନ୍ଟାକି ଏଇଟା ହେଉଛି ଯେନ୍ଟା ଅଫିସିଆଲି ୟୁଜ୍। ଏଇ ଜାଗାରେ ଆପଣ କିଛି ଫିଲ୍ଅପ୍ କରବାର ନାଇଁ ନା। ଇ ଫର୍ମ ନେଲେ ବି ହେବା, ନାଇଁ ନେଲେ ବି ହେବା। କିନ୍ତୁ ଆପଣକେ ଯଦି ଫର୍ମ ନେଉଛନ୍ ବୋଲେ ତ ଆର୍ ଟିକେ ଭଲ କଥା, ଫର୍ମ ନାଇଁ ନେଲେ ବି କିଛି ଅସୁବିଧା ନାଇଁ ନା ଏଇ ଜାଗାରେ। ଏଇଟା ସବୁ ଫିଲ୍ଅପ୍ କରି ସାରିଲା ପରେ କାଣା କରବେ? ଆପଣ ଯେକୌଣସି ଗୋଟେ ଯେନ୍ ବ୍ୟାଙ୍କରେ ଅଛେ, ସେ ବ୍ୟାଙ୍କରେ ଯିବେ। ଆଉ ବ୍ୟାଙ୍କରେ ଗଲା ପରେ ଆପଣ କହିବେ ସେନେ, ଆଜ୍ଞା, ଆମର ପିଏମ କିଷାନର ଯାହାକି ଆମେ ପଇସା ପାଉଛୁଁ ଆର୍ ଆମକେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଦିଅନ୍ ବୋଲି କହିବେ। ବାସ୍, ଏତ୍କି କହିଲା ପରେ କାଣା କରବେ? ସେ ଜାଗାନେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଯେତ୍କି ଜମି ଅଛି ଆଜ୍ଞା, ସେ ହିସାବେ ସେ ଜମିର ଅରିଜିନାଲ୍ କପିଟେ ଧରିଥିବେ ଆର୍ ହାଫ୍ ଫଟୋଟେ ଦୁଇଟା, ଜମି ପଟା, ଆଧାର କାର୍ଡ଼, ହାଫ୍ ଫଟୋ ଦୁଇଟା, ବାସ୍ ଏତ୍କି ଧରିକି ନିଜର ବ୍ୟାଙ୍କକେ ଯିବେ। ଆଉ ବ୍ୟାଙ୍କରେ ସେନେ ଆପଣ ଜଣାବେ ଯେ ସାର୍, ମୋତେ କିଷାନ କ୍ରେଡ଼ିଟ୍ କାର୍ଡ଼ଟେ କରିଦିଅନ୍ ବୋଲେ ଆପଣମାନକେ ନିହାତି ଭାବରେ ସେମାନେ ବ୍ୟାଙ୍କରେ କରିଦେବେ। ଯଦି ଆପଣକେ ଏଇ ଜାଗାରେ ଯଦି ବ୍ୟାଙ୍କ ବାଲେ ଯଦି ମନା କରିଦଉଛନ୍ ବୋଇଲେ ଆପଣ କେନ୍ତା କରବେ? ତାର ବି ଗୋଟେ ମେଡ଼ିସିନ୍ ଅଛେ ଆଜ୍ଞା। ଏତ୍କି ଭିଡ଼ିଓ ବନାଲି, ଆପଣକେ ହାଟା ଗୋଟେ ନାଇଁ କହିବି କେ? କହିବି ଆଜ୍ଞା। ତ ସେଥିର୍ଲାଗି କାଣା କରବେ ନା, ଆପଣ ସେ ଜାଗାକେ, ଯେନ୍ ଜାଗାକେ ବ୍ୟାଙ୍କରେ ମନା କରୁଛନ୍, ସେ ବ୍ୟାଙ୍କରୁ ପଲେଇ ଆସିକରି ଆପଣଙ୍କର ସୁବିଧା ଯେନ୍ଟାକି ଆଜ୍ଞା, ସାଫ ସାଫ ଚାଷୀମାନଙ୍କର ସୁବିଧା ଯଦି ଆମେ ଦେଖମୁ, ତେବେ ତାହେଲେ ଆଜ୍ଞା, ଯାହାକି କୋଅପରେଟିଭ୍ ବ୍ୟାଙ୍କ, କୋଅପରେଟିଭ୍ ବ୍ୟାଙ୍କ ଆପଣମାନେ ଗୋଲାଘର ବୋଲି କହିସୁଁ, ସେନେ କୋଅପରେଟିଭ୍ ବ୍ୟାଙ୍କରେ ଚାଷୀମାନଙ୍କ ଲାଗି ଆଭେଲେବୁଲ୍ ଅଛେ ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼। ଆପଣମାନକେ ଆବେଦନ କରବାର ଶେଷ ତାରିଖ ଯଦି ଦେଖମୁ, ତେବେ ତାହେଲେ ଆପଣଙ୍କ ଫେବୃଆରୀ ମାସ ସୁଦ୍ଧା, ମାନେ ମାର୍ଚ୍ଚ ପହେଲା ଆଗରୁ ଏକା ଆପଣମାନେ କରାପଡ଼ା। ମାର୍ଚ୍ଚ ମାସ ଗଲା ପରେ ଆର୍ ଆବେଦନ ନେଇ କରିପାରନ୍, କାରଣ ଯେ ଆଗକେ ଇଲେକ୍ସନ୍ ଅଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗଲା ପରେ କୌଣସି ଅନଲାଇନ୍ରେ ଚାଷୀମାନକେ ଲୋନ୍ ଫୋନ୍ ସବୁ ବନ୍ଦ ହେବା। ଆର୍ ଏବେ ଦେଖନ୍, ଚାଷୀ ଭାଇମାନଙ୍କର ଲାଗି ଗୋଲାଘର, ଯାହାକି କୋଅପରେଟିଭ୍ ବ୍ୟାଙ୍କରେ ଚାଷୀମାନଙ୍କ, ପ୍ରତ୍ୟେକ ଚାଷୀ ଭାଇମାନେ ଏଇ ଜାଗାରେ ଲୋନ୍ ନଉଛନ୍। ଆର୍ ସରକାର ଇନେ ବି ବ୍ୟବସ୍ଥା କରୁଛନ୍, ଯଦି ନର୍ମାଲ ଲୋନ୍ ଆନୁଛନ୍ ବୋଲେ ଆପଣକେ 0% ଇଣ୍ଟରେଷ୍ଟ ଯାହାକି ଆପଣକେ ଦେବାକୁ ପଡ଼ୁଛେ। କିନ୍ତୁ କେସିସି କାର୍ଡ଼ରେ ଆପଣକେ 2ରୁ 3% ଯାହାକି ଇଣ୍ଟରେଷ୍ଟ ପଡ଼ବା। 1 ଲାଖରୁ ଯଦି ଅଧିକା ନଉଛନ୍ ବୋଲେ ଆପଣ 3-4% ଲେଖା ଇଣ୍ଟରେଷ୍ଟ ପଡ଼ବା। କିନ୍ତୁ ସବୁ ଚାଷୀକେ ଇ ଜାଗାରେ 1 ଲାଖ ଟଙ୍କା ପେମେଣ୍ଟ ନେଇ ଦିଅନ୍, ମନେ ରଖିଥନ୍। କାଁ ଯେ ନେଇ ଦିଅନ୍ ନା, ଆପଣଙ୍କର ଜମି କେତେ ଅଛେ, ସେ ଜମିକେ ଆପଣଙ୍କ ହିସାବ କରାଯିବା ଆଜ୍ଞା, ଜମିକେ କାଲକୁଲେଟର କରାଯିବା। ଆପଣଙ୍କ ବାହାଲ ଜମି ଅଛେ କି ଭଟା ଜମି ଅଛେ କିମ୍ବା ବେର୍ନା ଜମି ଅଛେ, ସେ ଜମିକେ ଦେଖିଲା ପରେ ସେମାନେ ଆପଣଙ୍କର କରବେ ଆଜ୍ଞା। ମାନେ ଅନଲାଇନ୍ରେ ମାରିଦେଲେ ଆଜିକାଲି ସବୁ ଜିନିଷ ବାହାରି ଯାଉଛି ଆଜ୍ଞା। ବାହାଲ ଜମିରେ କେତେ କେନ୍ତା ଚାଷ ହେସି, ଭଟା ଜମିରେ କେନ୍ତା ଚାଷ ହେସି, ବ୍ୟାଙ୍କ ବାଲେ ସବୁ ଜାଣିଛନ୍। ସେମାନକେ ଆର୍ କୌଣସି କଥା ଲୁକା ନାଇଁ ନା ଆଜ୍ଞା। ଇ ହିସାବେ ଆପଣଙ୍କର ନିଜର ବ୍ୟାଙ୍କକେ ଯନ୍, ବ୍ୟାଙ୍କରେ ଯାଇକରି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟା ସବୁ ଧରେଇ ଦିଅନ୍। ଧରେଇ ଦେଇ ସାରିଲା ପରେ ଆପଣମାନେ କେସିସି କାର୍ଡ଼ ଲାଗି କହିବେ। ଆପଣଙ୍କର କେସିସି କାର୍ଡ଼ ଯାହାକି ଆପଣଙ୍କର ବାଇ ପୋଷ୍ଟରେ 10ରୁ 15 ଦିନ ଭିତରେ ଆଜ୍ଞା, 10ରୁ 15 ଦିନ ଭିତରେ ଆପଣଙ୍କର ପୋଷ୍ଟ ଅଫିସକେ ପଳେଇ ଆସବା। ଆର୍ ଇଟା ଦେଖୁନ୍, କେସିସି କାର୍ଡ଼ କରିଥିବେ ମନ ଇଚ୍ଛା, ଯେନ୍ତା ଆମେ ଏଟିଏମ୍ ବ୍ୟବହାର କରୁଛୁଁ, ଠିକ୍ ଏଟିଏମ୍ରେ ଯେତେବେଲେ ଇଚ୍ଛା ଲାଗଲେ ସେତେବେଲେ ଆମେ ପଇସାଟା କାଢ଼ି ପାରସୁଁ। ଠିକ୍ ଇଟା ବି ଆପଣ ଯେନ୍ତା ବେଲେ ଚାହିଁଲେ ସେ ସମୟରେ ଆପଣ ପଇସାଟା କାଢ଼ି ପାରବେ ଆର୍ ମନ ଇଚ୍ଛା ପଇସାଟା ୟୁଜ୍ କରିପାରବେ, ମାନେ ଚାଷ କାମରେ ଆପଣ ୟୁଜ୍ କରିପାରବେ। ଆର୍ ଗୋଟେ କଥା ଖୁସି ଖବର କାଣା, ଇ ବର୍ଷ ମନେ କରାଯାଉ ଆପଣ ଲାଖେ ଟଙ୍କା ଯଦି ପ୍ରିମିୟମ୍ ଯଦି ଆଣିଛନ୍, ଆସନ୍ତା ବର୍ଷ ଆପଣ 1.5 ଲାଖ ଟଙ୍କା ପତେ ବ୍ୟାଙ୍କରେ ଯେନ୍ଟାକି ପ୍ରିମିୟମଟା ପାଇପାରବେ।
ତ ସେଥିଲାଗି ବ୍ୟାଙ୍କରେ ଆପଣମାନେ ସବୁଠାରୁ ବେଷ୍ଟ ହେବା ଆପଣଙ୍କର କୋଅପରେଟିଭ୍ ବ୍ୟାଙ୍କରେ ଆପଣକେ ସେମାନେ ଲୋନ୍ ଦେବେ, ଆର୍ ସେଇ ହିସାବେ ଆପଣମାନେ ୱାନ୍ ଟାଇମ୍ ଯଦି ସୁଝି ଦେଉଛନ୍, ନେକ୍ସଟ ଟାଇମ୍ ଆର୍ ଅଧିକା ଆମାଉଣ୍ଟଟା ଆଣିପାରବେ। ଆର୍ ଗ୍ରୁପ୍ ଲୋନ୍ ଯଦି କରୁଛନ୍ ବୋଇଲେ ଆପଣ ବୁଢ଼ା ହେଇକରି ମରିଯିବେ ଆଜ୍ଞା। କାଁ ଯେ ଗ୍ରୁପ୍ ବାଲେ ଆସିକରି ଆପଣଙ୍କୁ ଏନ୍ତା ହିସାବେ ମାସକେ ମାସ ବାନ୍ଧା ପଡ଼ୁଛେ। କିନ୍ତୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆଣିଛନ୍ ବୋଇଲେ ଆପଣ ମନ ଇଚ୍ଛା ନିଜର ସୁବିଧା ହିସାବେ ଆପଣ ବ୍ୟାଙ୍କରେ ପଇସା ବାନ୍ଧି ପାରବେ। ଇ ମାସେ ଧର ପଇସା ନାଇଁ ହେଲା ବୋଇଲେ ଆପଣ ବରଷ ଗୁଡ଼ିକେ ଧାନ ଚଉଲ ସବୁ ବିକି ସାରିଲା ପରେ ସେ ପଇସା ନେଇକରି ବାନ୍ଧି ପାରବେ। କିନ୍ତୁ ଗ୍ରୁପ୍ ବାଲା ଆସିଲା ବୋଇଲେ ଆପଣକେ ନେଇ ଛାଡ଼େ ଆଜ୍ଞା। କାଁ ଯେ ତୁଇ ତୋର ବୁଆ ମଲେ ମରିଥିବୁ, ଆରେ ମୋକେ ପଇସା ଦେ ବୋଲେ କହେବା। ତ ସବୁଠାରୁ ବେଷ୍ଟ ହচ্ছে ଆମେ ଚାଷୀ ଲୋନ୍। ଚାଷୀ ଲୋନ୍ କାଁ ଯେ ନେଇ ନେମା ସେ ଜାଗାନେ? ତ ସେଥିଲାଗି ଆଜ ଏକା ଆପଣମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍, ଯେନ୍ଟାକି ଆପଣ କୋଅପରେଟିଭ୍ ବ୍ୟାଙ୍କ। ଆର୍ କୋଅପରେଟିଭ୍ ବ୍ୟାଙ୍କରେ ଏତ୍କି ସୁବିଧା, କୌଣସି ବ୍ୟାଙ୍କରେ ଏତ୍କି ସୁବିଧା ନାହିଁ। ଯେହେତୁ ଓଡ଼ିଶା ସରକାର ଆପଣମାନଙ୍କର ଲାଗି କୋଅପରେଟିଭ୍ ବ୍ୟାଙ୍କ କରାଯାଇଛି, ବାକି ବ୍ୟାଙ୍କ ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଦେବାଟା ମନା କରବା, କିନ୍ତୁ ଆପଣଙ୍କର କୋଅପରେଟିଭ୍ ବ୍ୟାଙ୍କ ଆପଣଙ୍କ ଟୋଟାଲ୍ କେତେବେଲେ ବି ମନା ନାଇଁ କରେ। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ଯେତେବେଳେ ଯେନ୍ ଅପଡେଟ୍ ଆସବା ଆଜ୍ଞା, ଆପଣମାନେ ସିଧା ସଳଖ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ।